ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ବଡଶିରେଇ ପୁର ଗ୍ରାମରେ ଗତକାଲି ରାତି 8 ଘଟିକା ସମୟରେ ଜଙ୍ଗଲରୁ 13ଟି ହାତୀ ଗାଁ ଭିତରକୁ ପ୍ରବେଶ କରି ଗାଁରେ ଆତଙ୍କ ସୃଷ୍ଟି କରିଥିଲେ। କିଛି ସମୟ ପରେ ଗ୍ରାମର ବବିତା ମହାରଣା ଓ ମମତା ମହାରଣାଙ୍କ ଘର ଭାଙ୍ଗିବା ସହ ଘର ଭିତରେ ପଶି 5 ବସ୍ତା ଚାଉଳ ଓ 3 ବସ୍ତା ଧାନ ଖାଇ ଫୋପାଡ଼ି ନଷ୍ଟ କରିଥିଲେ। ଏ ହାଡୁ ଦାସଙ୍କ 2 ଏକର ମୁଗ ଫସଲ ନଷ୍ଟ କରି ଦେଇଛନ୍ତି। ଗ୍ରାମବାସୀଙ୍କଠାରୁ ଖବର ପାଇ ବାଲୁଗାଁ ବନ ବିଭାଗ ଅଧିକାରିଣୀ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ହାତୀଙ୍କୁ ଘଉଡ଼ାଇଥିଲେ। ମମତା ଓ ବବିତା ଘରକୁ ଯାଇ କ୍ଷୟକ୍ଷତି ଦେଖିଥିଲେ। ହେଲେ ଦୁଃଖର ବିଷୟ, ବବିତା ମହାରଣା ଅସହାୟ ଗରିବ ଦିନ ମଜୁରିଆ ପରିବାରର ହୋଇଥିଲେ ମଧ୍ୟ ବାଣପୁର ବିଡ଼ିଓଙ୍କ ପାଖକୁ ଦୌଡ଼ି ଦୌଡ଼ି ରେସନ କାର୍ଡ ଖଣ୍ଡେ ପାଇନାହିଁ। ଏଠି ତେଲିଆ ମୁଣ୍ଡରେ ତେଲ। ଘର ଭାଙ୍ଗିଯିବାରୁ ଉଭୟ ଦୁଆରେ ମୁଣ୍ଡ ଗୁଞ୍ଜିଛନ୍ତି। ରେସନ କାର୍ଡ ନଥିବାରୁ ଧାନ କିଣି ବର୍ଷକ ପାଇଁ ପରିବାର ଚଳାଇବାକୁ ରଖିଥିବା ଚାଉଳ ହାତୀ ଖାଇଗଲା। ଏସବୁ ସତ୍ତ୍ୱେ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ। ରେଞ୍ଜର କହୁଛନ୍ତି, ଆମ ପାଖରେ କିଛି ନାହିଁ। ଏବେ ବବିତା ଓ ମମତା ପରିବାରକୁ ଜଗନ୍ନାଥ ହିଁ ସାହା ଭରସା।
Prabodh Kumar Biswal, Banapur block MS news reporter. ଆମେ ଆଜି ଖବର ପାଇଲୁ, ଗତକାଲି ରାତିରେ ଏଇ ବାଣପୁର ବ୍ଲକ ଅନ୍ତର୍ଗତ ବଡ଼ଶିରେଇପୁର ଗାଁରେ 13 ଗୋଟି ହାତୀ ପଶି ଅନେକ ଲୋକଙ୍କର ଘର ଦ୍ୱାର ଭାଙ୍ଗି ଦେଇଛି, ଅନେକ ଲୋକଙ୍କର ବର୍ଷକର ଖାଇବା ବି ନଷ୍ଟ କରିଦେଇଛି। ଏ ବାବଦରେ ଆମେ ଆଜି ପହଞ୍ଚିଲୁ ବାଣପୁର ତହସିଲରେ। ଆମେ ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି, ସେମାନଙ୍କ ବାବଦରେ ପଚାରିବା। ଝିଅ, ତମ ନାଁ କ'ଣ? କେଉଁ ଗାଁ? କ'ଣ ତମର ଗତକାଲି ରାତିରେ ହେଇଛି?
ଗତକାଲି ରାତିରେ 13ଟା ହାତୀ ପଶିକି ଚାଉଳ ପତ୍ର ଖାଇ, ଘର ଦ୍ୱାର ଭାଙ୍ଗି, ଆମର 5 ବସ୍ତା ଚାଉଳ ଖାଇ ଘର ଦ୍ୱାର ସବୁ ଭାଙ୍ଗି, ସେଥିପାଇଁ ଆମେ ଆସିଥିଲୁ।
ସରକାରଙ୍କ ତରଫରୁ ଏ ଯେଉଁ ଆମର ରେସନ କାର୍ଡ଼ ଏସବୁ ତ ପାଇଥିବ ନା?
ସରକାର ତରଫରୁ ଆମେ କିଛି ପାଇନୁ। ବ୍ଲକକୁ ଧାଇଁ ଧାଇଁ ଗୋଡ଼ରୁ ପାଣି ମରିଗଲା ପଛରେ ପଇସା ଖର୍ଚ୍ଚ କଲୁ, ଗରିବ ପାଇଁ କିଛି ନାହିଁ। ଧନୀ ଲୋକଙ୍କ ପାଇଁ ରାସନ କାର୍ଡ଼ କିଛି
ରେସନ କାର୍ଡ଼ ଦବ ନାହିଁ? ଏ ବାବଦରେ ଯେଉଁ ରେସନ କାର୍ଡ଼ ନାହିଁ ବୋଲି ବାଣପୁର ବିଡ଼ିଓଙ୍କ ଏ ବାବଦରେ ଜଣାଇଥିଲ?
ବିଡ଼ିଓକୁ କେତେ ଥର ପକେଇଲୁ, ହଁ ହବ ହବ କହି ଆଜି ପର୍ଯ୍ୟନ୍ତ କିଛି ହେଲାନି। ଧନୀ ଲୋକମାନଙ୍କ ଯେତିକ ସମସ୍ତଙ୍କ ପାଇଁ କଲେ, ଗରିବମାନଙ୍କ ପାଇଁ କିଛି ନାହିଁ। ମାଗିକି ଖାଇଲୁ, କିଣିକି ଏଇଠି ଆଜି ପର୍ଯ୍ୟନ୍ତ ଖାଉଛୁ।
ଏବେ ଯେଉଁ ଘର ତମର ଭାଙ୍ଗି ଯାଇଛି, କେଉଁଠି ରହୁଛ?
କୋଉଠୁ ଆସିକି ବର୍ଷରୁ କୋଠ ଘରେ ରହୁଛୁ।
କୋଠ ଘରେ ରହୁଛ?
ଘର ଦ୍ୱାର ଛାଡ଼ିକି କୋଠ ଘରେ ଆସିକି
ଯେଉଁ କାଲି ରେଞ୍ଜର ଆଉ ବାକି ଅନ୍ୟମାନେ ସବୁ ଯାଇଥିଲେ, ତମକୁ ସବୁ ଦେଖିକି କ'ଣ କହିଲେ?
କିଛି ନାହିଁ, ଆମେ ଏଇଠି କିଛି କରିପାରିବୁନି, ତମେ ଯାଅ, ଗୋଟେ ଲେଖିକି କାଗଜ ପକେଇଲା ପରେ ଆମେ ତାହେଲେ ସାହାଯ୍ୟ କରିବୁ ଆଉ।
ତମ ନାଁ କ'ଣ?
ମମତା ମହାରାଣୀ।
କ'ଣ ତମର, କେଉଁ ଗାଁ?
ବଡ଼ଶ୍ରୀ।
କ'ଣ ତମର ହେଇଛି?
ଆମର ଯେଉଁ ଦାଣ୍ଡପଟ, ବାରିପଟ, ଘର ଦ୍ୱାର ସବୁ ଭାଙ୍ଗି ଦେଇଛି। ଭାଙ୍ଗି ଦେଇକିରି ଆମର ଧାନ ଚାଉଳ ଯାହା ଥିଲା, ଆମେ ମଧ୍ୟ ସ୍ୱାମୀ ନାହିଁ, ପୁଅ ନାହିଁ, କେହି ନାହିଁ। ମୁଁ ଗରିବ ଲୋକ, ମୁଁ ରାଣ୍ଡ ମାଗିନା, ମୋର କିଏ ନଥାଇ ମଧ୍ୟ ମୁଁ ଦାଣ୍ଡରେ ଭିକ ମାଗିଲା ବେଳେ ଆଣିକି ସବୁ ଧାନ ଚାଉଳ ଥୋଇଥିଲି, ସବୁ ମୋର ଖାଇକିରି ଘର ଦ୍ୱାର ମୋର ଭାଙ୍ଗି ଦେଇଛି।
ଏ ବାବଦରେ ଯେଉଁ କାଲି ଯାଇଥିଲେ ରେଞ୍ଜର, କ'ଣ କହିଲେ?
କହିଲେ ତମେ ଯାଇକିରି ଜଣାଅ, ଜଣେଇଲେ ଆମେ ଯାହାକୁ ନିଷ୍ପତ୍ତି ନେବୁ।
ରେଞ୍ଜରଙ୍କୁ ଜଣେଇଥିଲ?
ହଁ।
ଆମେ ଶୁଣୁଥିଲେ କ୍ଷୟକ୍ଷତି ହୋଇଥିବା ଲୋକମାନଙ୍କର ବୟାନ ଆମେ ଶୁଣୁଥିଲେ। ବାସ୍ତବରେ ଆଜି ତେଲିଆ ମୁଣ୍ଡରେ ତେଲ ଭଳି ଯିଏ ଧନୀ ଶ୍ରେଣୀର ଲୋକ, ସେ ତାର ରେସନ କାର୍ଡ଼ ପାଇପାରୁଛି। ଜଣେ ନିରୀହ ଲୋକ, ତାର ଜମି ନାହିଁ, ଚଳିବାର ସମ୍ବଳ ନାହିଁ, ସେଭଳିଆ ଲୋକ ପାଖରେ ସରକାରଙ୍କର ସହଯୋଗ ଏପର୍ଯ୍ୟନ୍ତ ପହଞ୍ଚି ପାରୁନି। ଏହା ଏକ ବିଡ଼ମ୍ବନାର ବିଷୟ। ଦେଖାଯାଉ, ଆମ ଚ୍ୟାନେଲ ମାଧ୍ୟମରେ ଏ ଖବର ପ୍ରସାରଣ ହେବା ପରେ ପ୍ରଶାସନ କେତେ ତତ୍ପର ହୋଇ ଉଠୁଛି, ତାହା ଦେଖିବାକୁ ବାକି ରହିଲା। ବାଣପୁର MS ନ୍ୟୁଜ୍ରୁ ପ୍ରବୋଧ କୁମାର ବିଶ୍ୱାଳ, ବାଣପୁର।
ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଫ୍ଲିପକାର୍ଟରେ ଉପଲବ୍ଧ ହେଉଛି ଭଲ ଭଲ ନାଇଟ୍, ଯାହା ନାମୀ ଦାମୀ କମ୍ପାନୀର ଅନେକ ଡିଜାଇନର ଆପଣ ପାଇପାରିବେ। ଯେମିତିକି ସିଲ୍କଠୁ ଆରମ୍ଭ କରି କଟନ୍ ପର୍ଯ୍ୟନ୍ତ 80 ଟଙ୍କାରୁ 800 ଟଙ୍କା ଭିତରେ ଆପଣ ପରଚେସ୍ କରିପାରିବେ। ଡେରି ନକରି ଅର୍ଡ଼ର କରିନିଅନ୍ତୁ ଆପଣଙ୍କର ମନପସନ୍ଦର ସେଇ ନାଇଟ୍। ଅର୍ଡ଼ର କରନ୍ତୁ, ଏହାର ଫାଇଦା ଉଠାନ୍ତୁ। ଏଇଭଳି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଡେରି କରନ୍ତୁ ନାହିଁ, ଏ ଅଳ୍ପ ସମୟ ପାଇଁ ଅର୍ଡ଼ର କରିନିଅନ୍ତୁ। Thank you.